ପ୍ରଣାମ ଶ୍ରୋତା ବନ୍ଧୁ, ମୁଁ ଆପଣମାନଙ୍କର ଦୀପକ ଭାଇ ପୁଣି ଥରେ ଆପଣମାନଙ୍କୁ ଭେଟି ଦେଉଛି ଏକ ସୁନ୍ଦର କବିତାଟିଏ। କବିତାଟିର କବୟିତ୍ରୀ ହେଉଛନ୍ତି ଆଦରମଣି ପ୍ରଧାନ, ଚାନ୍ଦବାଲି, ଭଦ୍ରକ। କବିତାଟିର ଶୀର୍ଷକ ହେଉଛି ତୁମ ସତ୍ତା। ତୁମରି ପ୍ରେମକୁ ଭଲ ପାଏ ବୋଲି ନିଜ ସତ୍ତା ଭୁଲିଯାଏ, ସବୁଠାରୁ ତୁମେ ଅନ୍ତରଙ୍ଗ ବୋଲି ସଦା ମୁଁ ଯେ ଝୁରୁଥାଏ। ଜୋଛନା ପରଶେ ହସି ଉଠେ ଯେବେ ସରୋବର ମଧ୍ୟେ କଇଁ, ମନ ଆନନ୍ଦରେ ତୁମ କଥା ଭାବେ ଏକଥା କି ବୁଝ ନାହିଁ। ନବ ମୁକଳିତ ଚ୍ୟୁତ ଡାଳ ମଧ୍ୟୁ କୋକିଳର ମୃଦୁ ତାନେ, ସ୍ନେହ ସରାଗର ରାଗିଣୀ ତୋଳି ତୁମେ ଉଭା ହୁଅ ମନେ। ଶରତ ସନ୍ଧ୍ୟାର ଶେଫାଳି ଫୁଲଟି ସଙ୍ଗୀତ ମୁଖର ହୁଏ, ମୋ ଅନ୍ତର ମଧ୍ୟେ ତୁମ ପାଇଁ ମୁଁ ଯେ ପ୍ରେମ ସୌଧ ତୋଳିଥାଏ। ପବନ ପରଶେ ପୁଷ୍ପରାଜି ଯେବେ ମୃଦୁ ମୃଦୁ ଝୁଲି ହସେ, କୁସୁମ ସୌରଭ ମଧ୍ୟର ମୁଁ ଅବା ତୁମ ସତ୍ତା ଖୋଜି ବସେ, ତୁମ ସତ୍ତା ଖୋଜି ବସେ, ତୁମ ସତ୍ତା ଖୋଜି ବସେ। କବିତାଟି ନିଶ୍ଚୟ ଭଲ ଲାଗିଥିବ ଆପଣମାନଙ୍କୁ। ଆଜି ପାଇଁ ରହୁଛି, ଧନ୍ୟବାଦ, ପ୍ରଣାମ, ଜୟ ଜଗନ୍ନାଥ।